ଏସିଆ କପ୍ରେ ଭାରତୀୟ ଟିମ୍ ସବୁଠାରୁ ମଜବୁତ। ଏହି ଦୁଇ ଖେଳାଳିଙ୍କ ଦମରେ ମଧ୍ୟ ଭାରତ ଜିତିପାରିବ ଟ୍ରଫି। 27 ଅଗଷ୍ଟରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। କିନ୍ତୁ 28 ଅଗଷ୍ଟରେ ଭାରତ ନିଜର ପ୍ରଥମ ମ୍ୟାଚ୍ ସବୁଠାରୁ ବଡ଼ ବିରୋଧୀ ପାକିସ୍ତାନ ସହିତ ଖେଳିବ। ଭାରତକୁ ଏସିଆ କପ୍ ଜିତିବାର ପ୍ରବଳ ଦାବିଦାର ମଧ୍ୟ କୁହାଯାଇଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପାଖରେ ଏଭଳି ତିନି ଜଣ ଖେଳାଳି ଅଛନ୍ତି, ଯେଉଁମାନେ କି ଏସିଆ କପ୍ 2022ରେ ମ୍ୟାଚ୍ ଜିତାଇବାର ଦମ ରଖନ୍ତି ଓ ଏଥର ଭାରତକୁ ଟ୍ରଫି ନିକଟରେ ମଧ୍ୟ ପହଞ୍ଚାଇ ପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସବୁଠାରୁ ବଡ଼ ମ୍ୟାଚ୍ ୱିନର ପ୍ରମାଣିତ ହୋଇପାରନ୍ତି। ସେ ନିଜର ବୋଲିଂ ଓ ବ୍ୟାଟିଂରେ ମଧ୍ୟ ଖୁବ୍ ଆଗରେ ରହିଛନ୍ତି। ଯେତେବେଳେ ଟିମ୍କୁ ଅଧିକ ରନ୍ର ଦରକାର ପଡ଼େ, ସେତେବେଳେ ହାର୍ଦ୍ଦିକ ନିଜର କମାଲ ଦେଖନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏସିଆ କପ୍ରେ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିପାରନ୍ତି। ଆଉ ଜଣେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ଏଭଳି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯିଏକି ମଇଦାନର ଚାରି ଦିଗକୁ ଛକା ଚୌକା ମାରିପାରନ୍ତି। ସୂର୍ଯ୍ୟକୁମାର ଏସିଆ କପ୍ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଖରେ ଇନିଂସ ସମ୍ଭାଳିବା ସହିତ ମ୍ୟାଚ୍ ଫିନିଶ କଲା ଭଳିଆ କ୍ଷମତା ମଧ୍ୟ ରହିଛି। ତାଙ୍କୁ ଭାରତର ଏବି ଡିଭିଲିୟର୍ସ ମଧ୍ୟ କୁହାଯାଏ।